ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଜି ଆମେ ଓଡ଼ିଶାର ସ୍ପେଶାଲ ପାହାଳ ରସଗୋଲା ଘରେ ତିଆରି କରିବା। ପାହାଳର ସ୍ପଞ୍ଜି, ଜୁସି ଆଉ ବହୁତ ହି ଟେଷ୍ଟି ରସଗୋଲାକୁ ଘରେ ବହୁତ ସହଜ ଭାବରେ ପ୍ରସ୍ତୁତ କରାଯାଇପାରେ। ତେବେ ଚାଲନ୍ତୁ ୟାକୁ ଆମେ ଶିଖିନେବା। ଯଦି ଆପଣମାନଙ୍କୁ ଏହି ସହଜ ଆଉ ବହୁତ ହି ଟେଷ୍ଟି ରେସିପିଟା ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ରସଗୋଲା ବନାଇବା ପାଇଁ ପ୍ରଥମେ ଆମେ କ୍ଷୀରକୁ ଗରମ କରିବା ପାଇଁ ଗ୍ୟାସ୍ ଉପରକୁ ରଖିଦେବା। କ୍ଷୀର ଭଲ ଭାବରେ ଗରମ ହୋଇଗଲା ପରେ ଉପରେ ପଡ଼ିଥିବା ସରକୁ କାଢ଼ି ନେବା। ଏଠି ଆମେ 1.5 ଲିଟର କ୍ଷୀର ଗରମ କରିଛେ ଆଉ କ୍ଷୀର ଭଲ ଭାବରେ ଗରମ ହେଇଗଲାଣି, ତ ସରକୁ ବି ମୁଁ କାଢ଼ି ଦେଇଛି। କ୍ଷୀର ଭଲ ଭାବରେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିବା। ଗୋଟେ ଗିନାରେ ଆମେ 4ରୁ 5 ଚାମଚ ଭିନେଗାର ଆଉ ତା ସହିତ କିଛି ପାଣି ମିଶାଇବା। ଆପଣ ଚାହିଁଲେ ଲେମ୍ବୁର ରସରେ ମଧ୍ୟ କ୍ଷୀରକୁ ଛିଣ୍ଡେଇ ପାରିବେ, ଛେନା ଛିଣ୍ଡେଇ ପାରିବେ। ତା ଛଡ଼ା ଛେନା ଛିଣ୍ଡା ପାଣିରେ ବି ଆମେ ଛେନାକୁ ପୁଣି ଥରେ ଛିଣ୍ଡେଇ ପାରିବା। ତ ଏଠି ଆମର ଭିନେଗାର ମିଶ୍ରିତ ପାଣି ଏକଦମ ରେଡ଼ି ହେଇକି ଅଛି। ତ ଏଇ ପାଣିକୁ ଆମେ ଧୀରେ ଧୀରେ କରିକି ପକାଇବା ଆଉ ଗ୍ୟାସ୍କୁ ସ୍ଲୋରେ ରଖିକି ଆମର ଛେନାକୁ ଛିଣ୍ଡେଇ ଦେବା। ମନେ ରଖନ୍ତୁ, ଯେତେବେଳେ ଆମେ ରସଗୋଲା ପାଇଁ ଛେନା ଛିଣ୍ଡଉଛେ, ଏକଦମ ସ୍ଲୋ ଆଞ୍ଚରେ ହିଁ ଆମେ ଛେନାକୁ ଛିଣ୍ଡେଇବା। କ୍ଷୀର ଭଲ ଭାବରେ ଗରମ ହେଇଗଲା ପରେ ସ୍ଲୋ ଆଞ୍ଚରେ ଆମେ ଏଇ ଛେନାକୁ ଛିଣ୍ଡଉଛେ। ଦରକାର ପଡ଼ିଲେ ଗ୍ୟାସ୍କୁ ବି ଆମେ ବନ୍ଦ କରିଦେଇପାରିବା, ନଚେତ ଆମର ଯେଉଁ ଛେନାଟା ହେବ ବହୁତ ହି ହାର୍ଡ଼ ହେଇଯିବ ଆଉ ହାର୍ଡ଼ ଛେନାରେ ଜମା ବି ଆମର ରସଗୋଲା ଭଲ ହେବନି। ଏକଦମ ସଫ୍ଟ ଛେନା ଆମକୁ ଦରକାର। ତ ଏଠି ଆମର ଛେନା ଧୀରେ ଧୀରେ ଛିଣ୍ଡିବା ଷ୍ଟାର୍ଟ ହେଇଗଲାଣି। ଗ୍ୟାସ୍ ଆମର ବନ୍ଦ କରିଦେବା। ତ ଏଠି ଦେଖନ୍ତୁ, ଛେନା ଛିଣ୍ଡି ଗଲାଣି। ବର୍ତ୍ତମାନ ୟାକୁ ଆମେ ଗୋଟେ କପଡ଼ା ଉପରକୁ ବାହାର କରିଦେବା। ଏଠି ମୁଁ ଗୋଟେ ସଫା କପଡ଼ା ରଖିଦେଉଛି ଜାଲି ଉପରେ, ତା ଉପରେ ଆମେ ଛେନା ସବୁକୁ ନେଇଯିବା। ଛେନାର ପାଣିଟା ବହୁତ ହି ହେଲ୍ଦି, ତାକୁ ଆମେ ଫୋପାଡ଼ିବାନି। ପୁଣି ଥରେ ତାକୁ ଆମେ ଛେନା ଛିଣ୍ଡେଇବା ପାଇଁ ବ୍ୟବହାର କରିପାରିବା। ଥଣ୍ଡା କରିକି ତାକୁ ଆମେ ଫ୍ରିଜ୍ରେ ବଟଲରେ ପୂରେଇକି ରଖିପାରିବା, ପୁଣି ଥରେ ତାକୁ ଆମେ ୟୁଜ୍ କରିପାରିବା। ଆମର ସଫ୍ଟ ଛେନା ଏଠି ଏକଦମ ବଢ଼ିଆ ଭାବରେ ରେଡ଼ି ହେଇଛି। ତାକୁ ଆମେ ଆଉ 2 ଗ୍ଲାସ୍ ପାଣିରେ ଭଲ ଭାବରେ ଧୋଇଦେବା, ଯାହାଦ୍ୱାରା କି ଭିନେଗାରର ଖଟା ଅଂଶ ଏଥିରୁ ଚାଲିଯିବ। ବହୁତ ବଢ଼ିଆ ଭାବରେ ଆମର ଛେନାଟା ରେଡ଼ି ହେଇଯିବ। ଆମେ ଏଥିରେ ରସଗୋଲା ବନେଇବା, ସେଥିପାଇଁ 2 ଗ୍ଲାସ୍ ପାଣି ଦେଇକି ତାକୁ ଆମେ ଧୋଇଦେବା। ଛେନାକୁ ଭଲ ଭାବରେ ଧୋଇ ସାରିଲା ପରେ ତାକୁ ଆମେ କପଡ଼ାରେ ଏମିତି ଗୁଡ଼େଇ ଦେବା ଆଉ ତାକୁ ଧୀରେକି ଚିପୁଡ଼ି ଦେବା। ତାକୁ ଜୋରରେ ଚିପୁଡ଼ିବେନି, ନହେଲେ ଛେନା ପନିର ହେଇଯିବ, ବେଶୀ ହାର୍ଡ଼ ହେଇଯିବ ଆଉ ଆମର ରସଗୋଲା ଜମା ବି ଭଲ ବନିବନି। ସେଥିପାଇଁ ତାକୁ ଆମେ ଧୀରେକି ଏମିତି ଗୁଡ଼େଇ ଦେବା କପଡ଼ାରେ ଆଉ ତାକୁ ଏଇ ଜାଲି ଉପରେ ରହିବା ପାଇଁ ଦେବା, ଯାହାଦ୍ୱାରା କି ଛେନାଟା ମଏଷ୍ଟ ରହିବ, ତା ସହିତ ଏକ୍ସଟ୍ରା ପାଣିଟା ତଳକୁ ଚାଲିଯିବ, ବେଶୀ ଡ୍ରାଏ ହେବନି। 2-3 ମିନିଟ୍ ପରେ ତାକୁ ଆମେ ପ୍ଲେଟ୍କୁ କାଢ଼ିଦେବା ଆଉ ତାକୁ ଭଲ ଭାବରେ ଚକଟିବା। ରସଗୋଲା ବନେଇବା ପାଇଁ ଏହିପରିକା ସଫ୍ଟ ଛେନା ଆମକୁ ନିହାତି ଆବଶ୍ୟକ। ହାର୍ଡ଼ ଛେନାରେ ଜମା ବି ଭଲ ରସଗୋଲା ହେବନି, ସେଥିପାଇଁ ସଫ୍ଟ ଛେନା ଆମକୁ ଦରକାର। ତାକୁ ଆମେ ଭଲ ଭାବରେ ଚକଟିବା, ସେଥିପାଇଁ ହାତକୁ ପରିଷ୍କାର କରିକି ଧୋଇ ନେବା ଆଉ ତାକୁ ଚକଟିବା ଷ୍ଟାର୍ଟ କରିବା। ହାତର ଏଇ ପର୍ସନରେ ଆମେ ତାକୁ ଧୀରେ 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 କରିକି ଏମିତି ଘଷି ଘଷିକି ଛେନାକୁ ଚକଟିବା। ଭଲ ଭାବରେ ଛେନା ଚକଟି ହେଲା ପରେ ଆପଣମାନେ ଦେଖିବେ ତାହା ଗୋଟେ ଜାଗାକୁ ଠୁଳ ହେବା ଷ୍ଟାର୍ଟ ହେଇଯିବ, ଗୋଟେ ଜାଗାକୁ ଆସିବା ଷ୍ଟାର୍ଟ ହେଇଯିବ, ଯେମିତି ଅଟା ହେଇଯାଏ ଏକ୍ଜାକ୍ଟଲି ସେମିତି। ଧୀରେ ଧୀରେ କରିକି ଆମେ ତାକୁ ଘଷି ଘଷିକି ହିଁ ଚକଟିବା। ଯେମିତି ମୁଁ ଚକଟୁଛି ଆପଣମାନେ ବି ସେମିତି ଚକଟିବେ। ଏଥିରେ ଆମେ ଜମା ବି ସୁଜି କିମ୍ବା ମଇଦା ଦେଇନେ। ବିନା ସୁଜି କିମ୍ବା ବିନା ମଇଦାରେ ବି ଆମର ରସଗୋଲା ବହୁତ ହି ସ୍ପଞ୍ଜି ହେବ ଆଉ ବହୁତ ହି ବଢ଼ିଆ ହେବ। ତ ଆପଣମାନେ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ। ଜମା ବି ଛେନା ଆମର ଛିଣ୍ଡିବନି, ଭାଙ୍ଗିବନି, କିଛି ବି ହେବନି। ତ ଟ୍ରାଏ କରିବେ ନିଶ୍ଚୟ। ଏ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମେ ଚକଟି ଦେଲେଣି। ପାଖାପାଖି 7ରୁ 8 ମିନିଟ୍ ଚକଟିଲା ପରେ ଆମର ଛେନା ଏକଦମ ରେଡ଼ି ହେଇଛି। ଏବେ ଚାଲନ୍ତୁ ଆମର ଛେନା ବଲ୍ସ ପ୍ରସ୍ତୁତ କରିବା ଆଉ ରସଗୋଲା ବନେଇବା। ରସଗୋଲାର ଭିତରେ ଦେବା ପାଇଁ ମୁଁ କିଛିଟା ଅଳେଇଚକୁ ତାର ମଞ୍ଜି ବାହାର କରିଦେଇଛି, ଗ୍ରୀନ୍ ଅଳେଇଚ। ଆଉ ଗୋଟେ ଅଳେଇଚ ରଖିଛି ଯାହାକୁ କି ଆମେ ଛେଚିକି ଶିରାରେ ପକାଇବା। ଆଉ କିଛି କେଶର ବି ରଖିଛି। ଆମ ରସଗୋଲା ଭିତରେ ଆମେ ଦେବା, ବହୁତ ହି ଟେଷ୍ଟି ଲାଗିବ, ତା ସହିତ ଫ୍ଲେଭର ବି ବଢ଼ିଯିବ। ଛୋଟ ଛୋଟ ଗୋଳା ପ୍ରସ୍ତୁତ କରିବା, ତା ଭିତରେ ଆମେ ଦେବା ଆମର ଗୁଜୁରାତି ମଞ୍ଜି କିମ୍ବା କେଶରର ଧାଗା। ଆପଣ ଚାହିଁଲେ ତା ଭିତରେ ଛୋଟ ତୁଳସୀର ପତ୍ର ବି ଦେଇପାରିବେ, ସେଥିରେ ବି ବହୁତ ଭଲ ଫ୍ଲେଭର ଆସେ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଏ ରସଗୋଲା ବହୁତ ବଢ଼ିଆ ବନିବ।
ତ ଆମେ ଏକଦମ ପାଲିସ ପାଲିସ ଗୋଳା ସବୁ ପ୍ରସ୍ତୁତ କରିବା, ଏକଦମ ଚିକଣିଆ ଗୋଳା, ଯେଉଁଥିରେ କି କୌଣସି ପ୍ରକାର ଫାଟ ରହିବନି। ଯଦି ରସଗୋଲାର ବଲ୍ ଗୁଡ଼ିକ ଫାଟିଲା ଭଳିଆ ଆପଣଙ୍କୁ ଲାଗୁଥିବ, ତାହେଲେ ଆଉ ଥରେ ତାକୁ ଭଲ ଭାବରେ ଚକଟିବେ। ଦେଖନ୍ତୁ କେତେ ବଢ଼ିଆ ବଲ୍ସ ପ୍ରସ୍ତୁତ ହେଇଛି। ଏଇ ଟାଇପ୍ର ଆମେ ସବୁ ବଲ୍ ପ୍ରସ୍ତୁତ କରିଦେବା। ଅଧା ରସଗୋଲାର ବଲ୍ ଭିତରେ ଆମେ ଦେବା କେଶର, ଆଉ କିଛି ରସଗୋଲାର ବଲ୍ ଭିତରେ ଆମେ ଦେବା ଗୁଜୁରାତିର ମଞ୍ଜି। ଯାହା ବି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ଆପଣ ତାକୁ ଦିଅନ୍ତୁ। କିଛି ବି ନଦେଲେ ବି ଆପଣଙ୍କର ରସଗୋଲା ବହୁତ ବଢ଼ିଆ ବନିବ। କେବଳ ଛେନା ଆଉ ଚିନିରେ ବି ରସଗୋଲା ବନିବ ଆଉ ବହୁତ ହି ସ୍ପଞ୍ଜି ହେବ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ବନିବ। ତ ଏହିପରିକା ଆମେ ସବୁ ରସଗୋଲା ବନେଇଦେଲେଣି। ବହୁତ ବଢ଼ିଆ ବଢ଼ିଆ ସବୁ ବଲ୍ ପ୍ରସ୍ତୁତ କରିଛେ। ଆଉ ଏଇସବୁ ବଲ୍ ସବୁ ଯେତେବେଳେ ରସଗୋଲା ବନିବ, ସେତେବେଳେ ସାଇଜ୍ରେ ଡବଲ୍ ହେଇଯିବ। ତ ଦେଖନ୍ତୁ, 1.5 ଲିଟର ଛେନାରେ ଆମେ କେତେ ସାରା ରସଗୋଲା ବନେଇ ପାରିବା। ଦେଖନ୍ତୁ, ଏସବୁ ଛେନା ବଲ୍ସ ଆମେ ପ୍ରସ୍ତୁତ କରିଦେଲେଣି। ତେବେ ଚାଲନ୍ତୁ ପାହାଳ ରସଗୋଲା ବନେଇବା। ପାହାଳର ସ୍ପେଶାଲ ରସଗୋଲା ବନେଇବା ପାଇଁ ଆମେ ଚିନିକୁ ପ୍ରଥମେ କାରାମଲାଇଜ୍ କରିବା ଆଉ ସେଇଥିରୁ ହିଁ କଲର୍ ଆମକୁ ମିଳିବ। ସେଥିପାଇଁ ଆମେ କଡ଼େଇ ଗରମ କଲେ, ଗ୍ୟାସ୍କୁ ସ୍ଲୋରେ ରଖିକି ଆମେ 2 ଚାମଚ ଚିନିକୁ ଖେଳେଇକି ଆମ କଡ଼େଇ ଭିତରେ ରଖିଦେଲେ। ଏବେ ଆମେ ସେଥିରେ 1 ଚାମଚ ପାଣି ପକାଇବା। ତ ଏଠି ଟୋଟାଲ୍ ଆମେ 2 ଚାମଚ ଚିନି ଦେଇଛେ, 1 ଚାମଚ ପାଣି ଦେଇଦେବା। ଆଉ ଗ୍ୟାସ୍କୁ ଏକଦମ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଆମେ ଧୀରେକି ଗରମ କରିବା। ଜମା ବି ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବେନି। ହାଇ ଫ୍ଲେମ୍ରେ ରଖିବା ଦ୍ୱାରା ସାଇଡ଼୍ରେ ଥିବା ଚିନି ଜଲ୍ଦି ଜଳିବା ଷ୍ଟାର୍ଟ ହେଇଯିବ, ଜଲ୍ଦି ପୋଡ଼ିବା ଷ୍ଟାର୍ଟ ହେଇଯିବ, କଳା ପଡ଼ିଯିବ ଆଉ ବହୁତ ଜୋର ଧୂଆଁ ବାହାରିବ। ତ ସେଥିପାଇଁ ଗ୍ୟାସ୍କୁ ଏକଦମ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖନ୍ତୁ, ଏକଦମ ଧୀରେକି ତାକୁ ଆପଣ ଗରମ କରନ୍ତୁ। ତ ୟାକୁ ମୁଁ ଜମା ବି ଏଡ଼ିଟ୍ କରୁନି, ଆପଣମାନଙ୍କୁ ଦେଖାଉଛି ଚିନି କେତେ ସୁନ୍ଦର ଭାବରେ କାରାମଲାଇଜ୍ ହେଉଛି। ଆପଣମାନେ ଦେଖନ୍ତୁ, ଏକଦମ ସ୍ଲୋ ଫ୍ଲେମ୍ରେ କରିବେ। ଆଉ ଏ ଦେଖନ୍ତୁ, ଚାମଚରେ ମୁଁ ତାକୁ ଧୀରେ ଧୀରେ କରିକି ଗୋଳେଇ ଦେଉଛି ଆଉ ୱେଟ୍ କରିଛି ଯେତେବେଳେ ପର୍ଯ୍ୟନ୍ତ ଚିନି ଆମର ମେଲ୍ଟ ନ ହେଇଛି ଆଉ ତା'ର କଲର୍ ଚେଞ୍ଜ ନ ହେଇଛି। ଦେଖନ୍ତୁ, ଧୀରେ ଧୀରେ ଚିନିର କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଦେଖିପାରୁଛନ୍ତି। ଆଉ ଏଇ ସମୟଟାରେ ଆପଣ ପୁରା ସତର୍କ ରହିବେ, ଆଲର୍ଟ ରହିବେ, ଯାହାଦ୍ୱାରା କି ଚିନି ବେଶୀ ପୋଡ଼ିବନି ଆଉ କଲର୍ ତା'ର ଏକଦମ ଖରାପ ନ ହେଉ। କେବଳ ଗୋଲ୍ଡେନ୍ କଲର୍ ହେଲା ପରେ ହିଁ ଆମେ ତା'ର ପ୍ରୋସେସ୍ ଷ୍ଟାର୍ଟ କରିବା ଆମର ରସଗୋଲା ବନେଇବା ପାଇଁ। ଆଉ ଦେଖନ୍ତୁ, କଲର୍ ଯେତେବେଳେ ଗୋଲ୍ଡେନ୍ ହେବା ଷ୍ଟାର୍ଟ ହେଇଗଲାଣି, ବର୍ତ୍ତମାନ ଆମେ ଗୋଟେ କପ୍ ପାଣି କିମ୍ବା ଗୋଟେ ଗିନାରେ କିଛି ପାଣି ରଖିବା ଆମେ ପାଖରେ। ତ ଏଠି ମୁଁ ପାଣି ରଖି ସାରିଛି। ତ ଦେଖନ୍ତୁ, ଆମର କଲର୍ ବହୁତ ବଢ଼ିଆ ଭାବରେ ଗୋଲ୍ଡେନ୍ ହେଇଗଲାଣି ଆଉ ଧୀରେ ଧୀରେ ଫେଣ ବି ବାହାରିବା ଷ୍ଟାର୍ଟ ହେଇଗଲାଣି ଗୋଟେ ଗୋଟେ ସାଇଡ଼୍ରୁ। ତ ଗ୍ୟାସ୍କୁ ଏକଦମ ସ୍ଲୋରେ ରଖନ୍ତୁ, ଜମା ବି ହାଇ କରିବେନି ଏ ସମୟରେ। ଧୀରେ କି ଆମେ ଗୋଟେ କପ୍ ପାଣି ଧୀରେ କି ଏଥିରେ ଢାଳିବା। ଦେଖନ୍ତୁ, କଲର୍ କେମିତି ଆସିଗଲାଣି। ବର୍ତ୍ତମାନ ପାଣି ଢାଳିବା, ବେଶୀ ଆମେ ତାକୁ ପୋଡ଼ିବାନି, ଏଥିରେ କଲର୍ ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, ଗୋଟେ ଗିନା ପାଣି ମୁଁ ଏଥିରେ ଦେଇଦେଲି। ଗୋଳେଇ ଦେବା ଭଲ ଭାବରେ। ବର୍ତ୍ତମାନ ଏଥିରେ ନେକ୍ସଟ 4 ଗିନା ପାଣି ଦେବା। ଟୋଟାଲ୍ ଆମେ 5 ଗିନା ପାଣି ଦେଉଛେ। ଯଦି ଆପଣ କପ୍ରେ ମାପୁଛନ୍ତି, ତାହେଲେ 5 କପ୍ ପାଣି ଦିଅନ୍ତୁ। ଗୋଟେ କପ୍ ଚିନି ପାଇଁ ଆମେ 5 କପ୍ ପାଣି ଦେଉଛେ, ନହେଲେ ଗୋଟେ ଗିନା ଚିନି ପାଇଁ ଆମେ 5 ଗିନା ପାଣି ଦେଉଛେ। ତ ଏଠି ଆମେ ପାଣି ଦେଇସାରିଲେଣି। ବର୍ତ୍ତମାନ ଆମେ ଗୋଟେ ଗିନା ଚିନି ବି ଏଥିରେ ପକାଇଦେବା ଆଉ ଶିରା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମୁଁ ଚିନି ପକାଇ ଦେଉଛି।
2ଟା ଗୁଜୁରାତିକୁ ଛେଚିକି ଏଥିରେ ଆମେ ପକାଇ ଦେଉଛେ, ଏଥିରେ ବାସ୍ନା ଭଲ ଆସିବ। ଆଉ ଶିରାକୁ ବଢ଼ିଆ ଭାବରେ ଫୁଟିବାକୁ ଦେବା। ଯେପର୍ଯ୍ୟନ୍ତ ଶିରା ନ ଫୁଟିଛି, ସେତେବେଳେ ପର୍ଯ୍ୟନ୍ତ ଆମର ଯେଉଁ ଛେନା ବଲ୍ସ ଗୁଡ଼ିକୁ ଏଥିରେ ଜମା ବି ଛାଡ଼ିବାନି। ଦେଖନ୍ତୁ, ଶିରା ବହୁତ ଭଲ ଭାବରେ ଫୁଟିଗଲାଣି। ଆଉ ଏବେ ଆମେ କ'ଣ କରିବା? ଏକଦମ ଧୀରେ ଧୀରେ ଆମର ଛେନା ବଲ୍ସକୁ ଏଥିରେ ପକାଇଦେବା। ସବୁବେଳେ କମ୍ପ୍ଲେନ୍ ଆସେ ଯେ ଆମର ଛେନା ବଲ୍ସ ଫିଟି ଯାଉଛି, ଫାଟି ଯାଉଛି। ତ ଏଥିରେ ଜମା ବି ଫାଟିବନି, ଯଦି ଆପଣ ଛେନା ଭଲ ଭାବରେ ଚକଟିଛନ୍ତି ଆଉ ତା ସହିତ ଫୁଟୁଥିବା ଶିରାରେ ଯଦି ଆପଣ ଭଲ ଭାବରେ ଠିକ୍ ଟାଇମିଂରେ ଛାଡ଼ିଛନ୍ତି, ତାହେଲେ ଜମା ବି ଆପଣଙ୍କର ଏଇ ଯେଉଁ ବଲ୍ ଗୁଡ଼ିକ ଫିଟିବନି। ରସଗୋଲା ବହୁତ ବଢ଼ିଆ ହେବ, ଏକଦମ ଫୁଲିକି ବହୁତ ସ୍ପଞ୍ଜି ହେବ। ତ ଏଠି ଆମେ ସବୁ ଛେନା ବଲ୍ସକୁ ଛାଡ଼ିଦେଲେଣି। ଗ୍ୟାସ୍କୁ ଏକଦମ ହାଇରେ ରଖିବା, ଜମା ବି ସ୍ଲୋ କରିବେନି। ଆଉ ତାକୁ ଘୋଡ଼େଇ ଦେବା 10 ମିନିଟ୍ ପାଇଁ। 10 ମିନିଟ୍ ପରେ ଯାଇକି ଆମେ ତାକୁ ଖୋଲିବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି ଆଉ ରସଗୋଲାର ସାଇଜ୍ ଆପଣମାନେ ଦେଖିପାରୁଛନ୍ତି, କେତେ ବଢ଼ିଆ ହେଇଛି, କେତେ ସ୍ପଞ୍ଜି ହେଇଗଲାଣି। ତାକୁ ଆମେ ଏପଟ ସେପଟ କରିଦେବା ଏକଦମ ହାଲକା ହାତରେ, ଜମା ବି ଜୋରରେ କରିକି କରିବେନି, ନହେଲେ ତାହା ବହୁତ ହି ଡେଲିକେଟ୍, ଛିଣ୍ଡିବାର ଚାନ୍ସ ରହିବ। କିନ୍ତୁ ଆମର ଗୋଟେ ବି ଛେନା ବଲ୍ସ ଜମା ବି ଛିଣ୍ଡିନି, ବହୁତ ବଢ଼ିଆ ହେଇଛି। ଏବେ ଆମେ ପୁଣି ଥରେ ତାକୁ ଢାଙ୍କିଦେବା। କଲର୍ ଆସିନି ଜମା ବି, କଲର୍ ଆସିବା ପର୍ଯ୍ୟନ୍ତ, ମାନେ ଆଉ 10 ମିନିଟ୍ ପର୍ଯ୍ୟନ୍ତ। ଟୋଟାଲ୍ 20ରୁ 25 ମିନିଟ୍ରେ ଆମର ରସଗୋଲା ଏକଦମ ବଢ଼ିଆ ଭାବରେ ରେଡ଼ି ହେଇଯିବ। ତ ଏଠି ଦେଖନ୍ତୁ, ଆଉ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖାଉଛି। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି ଆଉ ସାଇଜ୍ରେ ତ ପୁରା ଡବଲ୍ ହେଇଯାଇଛି। ଯେହେତୁ ବହୁତ ଗରମ ଅଛି, ମୁଁ ହାତରେ ଧରିପାରିବିନି, ଆପଣମାନଙ୍କୁ ଦେଖାଇ ପାରିବିନି କେତେ ସଫ୍ଟ ହେଇଛି। ମୁଁ ଗୋଟେ ଚାମଚ ଆଣୁଛି, ଦେଖେଇବି ଆପଣମାନଙ୍କୁ। ଏଇ ଦେଖନ୍ତୁ, ୟାକୁ ଆମେ ଚେକ୍ କରିବା। ୱାଓ, ଦେଖନ୍ତୁ କେତେ ସଫ୍ଟ ହେଇଛି। ଯେହେତୁ ଲାଇଟ୍ ପଡ଼ୁଛି, ସେଥିପାଇଁ ତାର କଲର୍ଟା ପ୍ରପରଲି ଦିଶୁନି। ତ ମୁଁ ଆପଣମାନଙ୍କୁ ପରେ ନିଶ୍ଚୟ ଦେଖେଇବି ୟାର କଲର୍ କେତେ ବଢ଼ିଆ ଆସିଛି। ଆଉ ଟିକେ ସମୟ ୟାକୁ ଆମେ ଫୁଟେଇବା, ଗ୍ୟାସ୍କୁ ହାଇରେ ରଖିକି ଆଉ ଘୋଡ଼େଇ ଦେବା। ଘୋଡ଼େଇକି ଆମେ 5 ମିନିଟ୍ ପାଇଁ ଫୁଟେଇବା। ଦେଖନ୍ତୁ, ଏଇଠି 5 ମିନିଟ୍ ହେଇଗଲାଣି, ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ଆମର ପାହାଳ ରସଗୋଲାର କଲର୍ ବହୁତ ବଢ଼ିଆ ଆସିଛି ଆଉ ତା ସହିତ ବହୁତ ବଢ଼ିଆ ଭାବରେ ଆମର ରେଡ଼ି ହେଇଛି ପାହାଳ ରସଗୋଲା। ଗ୍ୟାସ୍କୁ ବନ୍ଦ କରିକି ତାକୁ ଆମେ ଥଣ୍ଡା ହେବା ପାଇଁ ଦେବା ସେ ଶିରା ଭିତରେ। ଆଉ କମ୍ପ୍ଲିଟଲି ଥଣ୍ଡା ହେଲା ପରେ ତାକୁ ଆମେ ଡିସ୍ ଆଉଟ୍ କରୁଛେ, ଗୋଟେ ସର୍ଭିଂ ବାଉଲରେ କାଢ଼ୁ। ଆଶା କରୁଛି ଆପଣମାନଙ୍କୁ ଏଇ ସ୍ପଞ୍ଜି ଆଉ ସଫ୍ଟ ରସଗୋଲାର ରେସିପି ନିଶ୍ଚୟ ଭଲ ଲାଗିଥିବ। ଘରେ ବନାନ୍ତୁ ଆଉ ଆପଣମାନଙ୍କର ପାହାଳ ରସଗୋଲା କେମିତି ହେଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ତା ସହିତ ମୋ ଚ୍ୟାନେଲ୍ ରଶ୍ମିସ୍ କିଚେନ୍କୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ କରିନିଅନ୍ତୁ। ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖାହେବ, ପୁଣି ଗୋଟେ ବଢ଼ିଆ ରେସିପି ନେଇକି ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।